Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସମସ୍ତେ ଭଲରେ ଥିବେ। ଆମେ କ'ଣ କରୁଥିଲେ ନା ଆମର କ'ଣ DC 1 block 1ର ୟୁନିଟ୍ 2 ଆମର ବେସିକ୍ କନସେପ୍ଟ ଇନ୍ ଚାଇଲ୍ଡ ଡେଭଲପମେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion କରୁଥିଲେ। ଆମର ବାଇଲିଙ୍ଗୁଆଲ୍ ଥିଲା, ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଥିଲା। ଆମର ଗୋଟେ କ୍ଲାସ୍ ଯାଇଛି, ଇଏ ହେଲା ଆମର କ'ଣ ନା ସେକେଣ୍ଡ କ୍ଲାସ୍। ଠିକ୍ ଅଛି, ପାର୍ଟ 2 ଆମର ଇଏ ହେଲା ଆମର କ'ଣ ନା କ୍ଲାସ୍ ନମ୍ବର 2, ପାର୍ଟ 2 ଇଏ। ତ ଆମେ କେତେ ପର୍ଯ୍ୟନ୍ତ ଯାଇଥିଲେ? ଆମେ ବୋଧେ 28 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ତାପରେ ଆମେ ଆଜି ଷ୍ଟାର୍ଟ କରିବା। ଆପଣମାନେ ଜମା ବି ସ୍କିପ୍ କରିକି ଯିବେନି, ଆରମ୍ଭ ସୁଦ୍ଧା ନିଶ୍ଚୟ ଦେଖିବେ। ଆଉ ଆପଣ ଯଦି ଆମ ପରିବାର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଠିକ୍ ଅଛି, ହଉ ତ ବେଶୀ ଲେଟ୍ କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କହିଲା, which is correct about development? କ'ଣ ଡେଭଲପମେଣ୍ଟ ବିଷୟରେ କେଉଁଟି ଆମର ଠିକ୍? ଷ୍ଟପ୍ ଆଫ୍ଟର ଆଡୋଲେସେନ୍ସ। କ'ଣ ଡେଭଲପମେଣ୍ଟଟା ଆମର କୈଶୋରାବସ୍ଥା ପରେ କ'ଣ ଷ୍ଟପ୍ ହେଇଯାଉଛି? ଓନ୍ଲି ଫିଜିକାଲ କ'ଣ ୟାକୁ ଆମେ ମାପିପାରିବା ନା? ଆମର ଓନ୍ଲି ୱାର୍ଡ଼ଟା ନେଗେଟିଭ୍, ଓନ୍ଲି ୱାର୍ଡ଼ଟା ନେଗେଟିଭ୍, ଏଇଟା କ'ଣ ଷ୍ଟପ୍ ହେଇଯିବ ନା କ'ଣ? Includes qualitative and quantitative changes. ଉଭୟ ଆମର କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍ କ'ଣ ଆମର ଗ୍ରୋଥ୍, ସରି, ଆମର କ'ଣ ନା ଡେଭଲପମେଣ୍ଟ। ଆମର ଡେଭଲପମେଣ୍ଟ ମଧ୍ୟରେ କ'ଣ ଗୁଣାତ୍ମକ ଆଉ ପରିମାଣାତ୍ମକ ଦୁଇଟା ଯାକ ଜିନିଷ ଆମର ଦେଖାଯାଇଥାଏ ନା, ଉଭୟ ପରିବର୍ତ୍ତନ ହୋଇଥାଏ। ହଉ, ତାପରେ ଆମର ନେକ୍ସଟ କ'ଣ କହିଲା? 29 ନମ୍ବର କ୍ୱେଶ୍ଚନ୍, ଆମର ଜନ୍ମଠାରୁ ଯେଉଁ 2 ବର୍ଷ ପର୍ଯ୍ୟନ୍ତ ସମୟକୁ କ'ଣ ବୋଲି କୁହାଯାଏ? ଆମର କ'ଣ ଜନ୍ମଠାରୁ 2 ବର୍ଷ ଶୈଶବାବସ୍ଥାଟା ଆମର ଇନଫାନ୍ସି ବୋଲି କୁହାଯାଏ। ଠିକ୍ ଅଛି, ଶୈଶବାବସ୍ଥା, ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ସମୟକୁ ଆମର ଇନଫାନ୍ସି, ଶୈଶବ ଅବସ୍ଥା ବା ଶିଶୁ ଅବସ୍ଥା ମଧ୍ୟ କହିପାରିବା। ଏହି ସମୟରେ ପିଲାଟି ତା ନିଜ କାମ କରିପାରେ କି ନାହିଁ? ସେ ଅନ୍ୟ ଉପରେ ନିର୍ଭର କରିଥାଏ, ତାର କେୟାର ଗିଭର ଉପରେ ନିର୍ଭର କରିଥାଏ। ତାର ଖାଇବା ପିଇବା, ତାର ସବୁ କିଛି କାମ ପାଇଁ ସେ କେୟାର ଗିଭର ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ହଉ ତାପରେ ଆମେ ଯିବା 30 number question. During infancy the child is totally dependent. ଏବେ ହିଁ କହିଲି, ଆମର କ'ଣ ଶୈଶବ ଅବସ୍ଥା ସମୟରେ ତାର କେୟାର ଗିଭର ଉପରେ ନିର୍ଭର କରିଥାଏ ନା, ତାର ଖାଦ୍ୟ, ସୁରକ୍ଷା, ଯତ୍ନ ପାଇଁ ସେ କେୟାର ଗିଭର ଉପରେ ନିର୍ଭର କରିଥାଏ। ତାପରେ ଆମର କ'ଣ 31 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Maximum growth and development occurs during. ଆମର ଯେଉଁ ମ୍ୟାକ୍ସିମମ୍ ଗ୍ରୋଥ୍ ପିଲାଟିର କେବେ ହୋଇଥାଏ? ଦ୍ରୁତ ବିକାଶଟା କେବେ ହୋଇଥାଏ, ଆମର କେଉଁ ଅବସ୍ଥାରେ ହୋଇଥାଏ ନା ସିଏ ଆମର ଇନଫାନ୍ସି, କ'ଣ ଇନଫାନ୍ସି ଟାଇମ୍ରେ ହୋଇଥାଏ। ଠିକ୍ ଅଛି, କେବେ ହୋଇଥାଏ? ଇନଫାନ୍ସି ଟାଇମ୍ରେ ହୋଇଥାଏ। ଇନଫାନ୍ସି ସମୟରେ ଆମର ଶିଶୁଟିର ତାର ଶାରୀରିକ ମାନସିକ ବିକାଶଟା କ'ଣ ନା ଦ୍ରୁତ ଗତିରେ ଚାଲିଥାଏ ବା ସବୁଠାରୁ ଦ୍ରୁତ ହୋଇଥାଏ। ହଉ, ନେକ୍ସଟ ଯିବା, କ'ଣ କହିଲା? The period of childhood, sorry, the period of childhood is, childhood ସମୟର ସୀମାଟା ଆମର କେଉଁଠି, କେତେରୁ କେତେ ବର୍ଷ ଚାଇଲ୍ଡହୁଡ଼ଟା ଆମର? ସିଏ ହେଲା ଆମର କ'ଣ 2 to 12 years। କ'ଣ 2 to 12 years ଆମର ଚାଇଲ୍ଡହୁଡ଼। ଆମର ଗୋଟେ କ'ଣ ଆର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ହେଲା ଆମର ଲେଟର ଚାଇଲ୍ଡହୁଡ଼, ବା ଆମେ କ'ଣ କହୁଛେ ଆର୍ଲି ଚାଇଲ୍ଡହୁଡ଼ କହୁଛେ, ଆଉ ଗୋଟେ ଆମର କ'ଣ ନା ଲେଟର ଚାଇଲ୍ଡହୁଡ଼ ବା ମିଡ଼ିଲ୍ ଚାଇଲ୍ଡହୁଡ଼ ବୋଲି କହୁଛେ। ଆର୍ଲି ଚାଇଲ୍ଡହୁଡ଼ଟା ଆମର କେତେ? 2ରୁ 3 ବର୍ଷ ଠାରୁ କେତେ ଆମର 6-7 ବର୍ଷ ପର୍ଯ୍ୟନ୍ତ। ତାପରେ ଲେଟର ଚାଇଲ୍ଡହୁଡ଼ଟା ଆମର 6-7 ବର୍ଷ ସିଆଡ଼େ 11-12 ପର୍ଯ୍ୟନ୍ତ ଲେଟର ଚାଇଲ୍ଡହୁଡ଼ ହେଇଯିବ। ହଉ, ଠିକ୍ ଅଛି। ତାପରେ ଆମର କ'ଣ 3 number question, during childhood development is, ଆମର କ'ଣ ନା ଚାଇଲ୍ଡହୁଡ଼ ଅବସ୍ଥାର ବିକାଶଟା କିପରି ହୋଇଥାଏ ବୋଲି ପଚାରୁଛି। Stop completely, very rapid. କ'ଣ ସଡନ୍ ହେଇଥିବ ନାହିଁ, ସ୍ଲୋୟର ଦେନ୍ ଇନଫାନ୍ସି। କ'ଣ ସ୍ଲୋୟର ଦେନ୍ ଇନଫାନ୍ସି? ଇନଫାନ୍ସି ଠାରୁ ବା ଶୈଶବାବସ୍ଥା ଠାରୁ ଆମର ଟିକେ କମ୍ ଥାଏ। ଠିକ୍ ଅଛି, ହଉ, ଆମର ଚାଇଲ୍ଡହୁଡ଼ ସମୟରେ ବିକାଶଟା ଆମର ଶୈଶବାବସ୍ଥା ଠାରୁ ଟିକେ କମ୍ ଥାଏ। ହଉ, 34 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Which ability develop during childhood? ଆମର ଚାଇଲ୍ଡହୁଡ଼ ସମୟରେ କେଉଁ ଆମର କ'ଣ ଆବିଲିଟିଟା ଡେଭଲପ୍ ହୋଇଥାଏ ବା କ୍ଷମତାଟା ବିକାଶ ପାଇଥାଏ? ବାବା, ଖାଲି କାନ୍ଦିବାଟା ବିକାଶ ହେଉଛି? କ'ଣ ଟୋଟାଲ୍ ଉପରେ ଡିପେଣ୍ଡ ରହୁଛି? ଚାଇଲ୍ଡହୁଡ଼ ସମୟରେ ସେ ଟୋଟାଲ୍ ଡିପେଣ୍ଡ ରୁହେ ନାହିଁ, ଆମର ଇନଫାନ୍ସି ସମୟରେ ଟୋଟାଲ୍ ଡିପେଣ୍ଡ ରୁହେ। ଠିକ୍ ଅଛି, ସୋସିଆଲ ଇଣ୍ଟରାକ୍ସନ୍। କ'ଣ? ଚାଇଲ୍ଡହୁଡ଼ ସମୟରେ ଆମର ସୋସିଆଲ ଇଣ୍ଟରାକ୍ସନ୍ ହୋଇଥାଏ ପିଲାଟିର। ଶିଶୁ ସାମାଜିକ ବ୍ୟବହାର ଶିଖିଥାଏ, ଦଳଗତ ଭାବରେ ସେ ସାଙ୍ଗସାଥିଙ୍କ ସହିତ ଖେଳିଥାଏ, ବହୁତ କିଛି ଖେଳ ଶିଖିଥାଏ, ସେ ସୋସିଆଲ ଇଣ୍ଟରାକ୍ସନ୍ କରିଥାଏ। ଠିକ୍ ଅଛି। ପିର୍ ଇଣ୍ଟରାକ୍ସନ୍ କହୁଛନ୍ତି କ'ଣ? ପିର୍, ସାଙ୍ଗସାଥିଙ୍କ ସହିତ ସେ ଦଳଗତ ଭାବରେ ବହୁତ ଖେଳିଥାଏ, ମିତ୍ରତା କରିଥାଏ। ଠିକ୍ ଅଛି। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ତାପରେ କ'ଣ? ଆର୍ଲି ଚାଇଲ୍ଡହୁଡ଼ ରିଫର୍ସ ଟୁ। ଆମର ଆର୍ଲି ଚାଇଲ୍ଡହୁଡ଼ଟା କେତେ କହିଥିଲି? 2ରୁ 6 ଇୟର୍ସ ଥିବ। କେଉଁଠି କେଉଁଠି ଆମର 3ରୁ 7 ଇୟର୍ସ ବି ଥିବ କିମ୍ବା 2ରୁ 7 ଇୟର୍ସ ବି ଥିବ, କିନ୍ତୁ ଆମର କେତେ? 2 ଟୁ 6 ଇୟର୍ସ ହେଲା ଆର୍ଲି ଚାଇଲ୍ଡହୁଡ଼। ଆଉ ୟାକୁ ଆମର ଆଉ କ'ଣ ବୋଲି କୁହାଯାଏ? ଆର୍ଲି ଚାଇଲ୍ଡହୁଡ଼ଟାକୁ ଆମର କ'ଣ କୁହାଯାଏ? ପ୍ରି ସ୍କୁଲ ଏଜ୍ ବୋଲି କୁହାଯାଏ। Sorry, pre school age, early childhood. ଠିକ୍ ଅଛି। ପିଲାଟି ପ୍ରି ସ୍କୁଲ ଯାଇଥାଏ ନା ଏଇ ବୟସରେ? ହଉ। କ'ଣ କହିଲା? Pre school children learn mainly through. ଆମର ପ୍ରି ସ୍କୁଲ ଛୁଆମାନେ କେମିତି ଶିଖିଥାନ୍ତି ବାବା? ପ୍ରି ସ୍କୁଲ ଯେତେବେଳେ ପ୍ରି ନର୍ସରୀ, ନର୍ସରୀ ଯିବେ, ସେମାନେ କେବଳ ବହି ପଢ଼ିଦେବେ ବାବା, ବୁକ୍ସ ଓନ୍ଲି, ପନିସମେଣ୍ଟ ପାଇବେ ଆଉ ବହୁତ ଘଷିବେ, ରୋଟି ରୋଟିକି ମନେ ରଖିବେ। କ'ଣ? ପ୍ଲେ ଆଣ୍ଡ ଆକ୍ଟିଭିଟି, ଆମର ଖେଳ ମାଧ୍ୟମରେ କିମ୍ବା ଆମର ଆକ୍ଟିଭିଟି କାର୍ଯ୍ୟ ମାଧ୍ୟମରେ, ଅଭିନୟ ମାଧ୍ୟମରେ, ଏଇ ମାଧ୍ୟମରେ ସେମାନେ ଶିଖିଥାନ୍ତି ନା। ଷ୍ଟୋରି ଟେଲିଂ, ଆମ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେମିତି ହୋଇଥାଏ? ରାଇମ୍ସ ଦ୍ୱାରା ହୋଇଥାଏ, ଷ୍ଟୋରି ଟେଲିଂ ଦ୍ୱାରା ହୋଇଥାଏ, ଖେଳ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ଯେଉଁ ଆମ ଯେତେବେଳେ ଆମେ ପ୍ରୋଜେକ୍ଟ ବନେଇବା, ଆଗକୁ ମଧ୍ୟ ପଢ଼ିବା, ସେମାନେ କେମିତି ପ୍ରିଣ୍ଟିଂ କରିବେ, କେମିତି ସେମାନେ ରାଇମ୍ସ ଗାଇବେ, କେମିତି ତାଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ। ତାପରେ ଆମର ବହୁତ କିଛି ଅଛି ହେଲା, ଆମେ ଧୀରେ ଧୀରେ କରିବା। ଠିକ୍ ଅଛି। ହଉ, 9 ନମ୍ବର କ'ଣ କହିଲା? 9 ନମ୍ବର କହୁଛି, 37 ନମ୍ବର ଆମର କ'ଣ କହିଲା? Middle childhood is from. Middle ଚାଇଲ୍ଡହୁଡ଼ଟା ଆମର କେଉଁଟା? ଯେ ମିଡ଼ିଲ୍ ଚାଇଲ୍ଡହୁଡ଼, ଯାହାକୁ ଆମେ କ'ଣ କହୁଛେ? ଲେଟର ଚାଇଲ୍ଡହୁଡ଼ ବୋଲି କହୁଛେ। ସେ ହେଲା ଆମର କ'ଣ? 6ରୁ 12 ବର୍ଷ, ଅପସନ୍ ନମ୍ବର ସି। ଠିକ୍ ଅଛି। ଏଇ ଯେ ଆମର ପ୍ରି ସ୍କୁଲଟା କେବେ? ଆମର ଆର୍ଲି ଚାଇଲ୍ଡହୁଡ଼ରେ ପ୍ରି ସ୍କୁଲ ଷ୍ଟାର୍ଟ ହୋଇଥାଏ, ଆଉ ମିଡ଼ିଲ୍ ଚାଇଲ୍ଡହୁଡ଼ରେ କ'ଣ ହୋଇଥାଏ ନା ବିଦ୍ୟାଳୟର ଜୀବନ ଆରମ୍ଭ ହୋଇଥାଏ ସେ ସମୟରେ ତାର। ଠିକ୍ ଅଛି। ପ୍ରାଇମେରୀ ସ୍କୁଲ, ଏ ଟାଇମ୍ରେ ସେ ପ୍ରାଇମେରୀ ସ୍କୁଲ ଯିବ 6ରୁ 12 ଇୟର୍ସ ବେଳକୁ। ଠିକ୍ ଅଛି। ହଉ, ଆଡୋଲେସେନ୍ସ, ଆମର କୈଶୋରାବସ୍ଥା। କୈଶୋରାବସ୍ଥାର ଆମର ମୁଖ୍ୟ ଲକ୍ଷଣ କ'ଣ ବୋଲି ପଚାରିଛି। କ'ଣ? ନୋ ଗ୍ରୋଥ୍। କୈଶୋରାବସ୍ଥାରେ କ'ଣ ଗ୍ରୋଥଟା ହେବନି? ନାଇଁ। କ'ଣ ଆମର ପ୍ୟୁବର୍ଟି। ତାମାନେ କ'ଣ ନା ଆମର ଆଡୋଲେସେନ୍ସ 12ରୁ 18 ବର୍ଷ ଅବସ୍ଥାଟା କେତେ? 12ରୁ 18 ବର୍ଷ ଅବସ୍ଥାଟା ଆମର ପ୍ୟୁବର୍ଟି ଦ୍ୱାରା ଚିହ୍ନଟ କରାଯାଇଥାଏ। କ'ଣ ନା ତାର ପ୍ୟୁବର୍ଟି ଦ୍ୱାରା ସେ ଚିହ୍ନଟ ହୋଇଥାଏ। କ'ଣ ନା ଶାରୀରିକ ଆଉ ଭାବନାତ୍ମକ ପରିବର୍ତ୍ତନ ହୋଇଥାଏ ତାର। କ'ଣ ହୋଇଥାଏ? ଆମର ଆଡୋଲେସେନ୍ସରେ ତାର ଶାରୀରିକ ଆଉ ଭାବନାତ୍ମକ ପରିବର୍ତ୍ତନଟା ହୋଇଥାଏ। ଠିକ୍ ଅଛି। 40, development from one stage to another stage. ଡେଭଲପମେଣ୍ଟଟା କ'ଣ? ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଆମର ଗ୍ରାଜୁଆଲ୍ ଆଉ କଣ୍ଟିନ୍ୟୁଅସ୍ ଥାଏ ନା, ଗ୍ରାଜୁଆଲ୍ ଆଣ୍ଡ କଣ୍ଟିନ୍ୟୁଅସ୍। ଗ୍ରାଜୁଆଲ୍ ଆଉ କଣ୍ଟିନ୍ୟୁଅସ୍ ମାନେ କ'ଣ? ଧୀରେ ଧୀରେ ଯିବ ଆଉ ଅବିରତ ଭାବରେ ଯିବ, ସେ ହେଲା ଆମର କ'ଣ? ଡେଭଲପମେଣ୍ଟ। ଠିକ୍ ଅଛି। ହଉ, ତାପରେ ଆଉ କ'ଣ ପଚାରିଲା? The period of infancy is from. ଆମର ଇନଫାନ୍ସିର ପିରିୟଡ଼ଟା କ'ଣ? ବାର୍ଥ ଟୁ କେତେ? 2 years. Birth to 2 years ହେଲା ଇନଫାନ୍ସି, ଶୈଶବାବସ୍ଥା। ଠିକ୍ ଅଛି। ହଉ, ତାପରେ ଆମର ନେକ୍ସଟ କ'ଣ କହିଲା? ଇନଫାନ୍ସି ସମୟରେ ପିଲାଟି କାହା ଉପରେ ନିର୍ଭର କରିଥାଏ? ଆମର କେୟାର ଗିଭର୍ସ ଉପରେ ନିର୍ଭର କରିଥାଏ। ଠିକ୍ ଅଛି। ଆମର କ'ଣ 0 ଟୁ 2 ଇୟର୍ସ ହେଲା କ'ଣ? ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଇନଫାନ୍ସି। ସେ ସମୟରେ ଶିଶୁ କ'ଣ ସମ୍ପୂର୍ଣ୍ଣ ଭାବରେ ଯିଏ ତାର କେୟାର ଗିଭର୍ସ ଥାନ୍ତି ବା ଦେଖାଶୁଣା ଯିଏ କରୁଥାନ୍ତି, ତା ଉପରେ ହିଁ ସେ ନିର୍ଭର କରିଥାଏ। ନା the period of childhood from, ଏଇଟା ଆମେ କରିଥିଲେ, ଡବଲ୍ ଆସୁଛି, ଡବଲ୍ ଆସୁଛି ଆମର। ଅପସନ୍ ବି ହେଲା right choice. 2 to 12 years ହେଲା ଆମର କ'ଣ ନା ଚାଇଲ୍ଡହୁଡ଼। ଗୋଟେ ହେଲା ଆର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ଲେଟର ଚାଇଲ୍ଡହୁଡ଼ ବା ମିଡ଼ିଲ୍ ଚାଇଲ୍ଡହୁଡ଼ ଆମେ ପଢ଼ିଥିଲେ ନା। ଆର୍ଲି ଚାଇଲ୍ଡହୁଡ଼ is from, ଆମର ଆର୍ଲି ଚାଇଲ୍ଡହୁଡ଼ଟା କେତେ? 2 ଟୁ 6 ଇଏ କରିଥିଲେ। ମିଡ଼ିଲ୍ ଚାଇଲ୍ଡହୁଡ଼ଟା କ'ଣ? ମିଡ଼ିଲ୍ ଚାଇଲ୍ଡହୁଡ଼ଟା ଆମର ସ୍କୁଲ ଏଜ୍ଟା। ଠିକ୍ ଅଛି। ମିଡ଼ିଲ୍ ଚାଇଲ୍ଡହୁଡ଼ ଆମର କ'ଣ? School age. Middle ଚାଇଲ୍ଡହୁଡ଼କୁ ଆମର ସ୍କୁଲ ଏଜ୍ ମଧ୍ୟ କୁହାଯାଏ। ପ୍ରାଇମେରୀ ସ୍କୁଲକୁ ଯାଇଥାଏ ନା 6ରୁ 12 ବର୍ଷରେ। କେବେ? 6ରୁ 12 ବର୍ଷରେ ସେ କ'ଣ ପ୍ରାଇମେରୀ ସ୍କୁଲକୁ ଯାଇଥାଏ, ତାକୁ ସ୍କୁଲ ଏଜ୍ ମଧ୍ୟ କୁହାଯାଏ। ବିଦ୍ୟାଳୟ ପ୍ରଥମେ ଆରମ୍ଭ କରିଥାଏ ନା ସେତେବେଳେ। ହଉ, ତାପରେ ଆମର ଆଡୋଲେସେନ୍ସ ଆସିଯିବ। ଆଡୋଲେସେନ୍ସ ଏବେ ହିଁ ପଢ଼ିଲେ, ଆଡୋଲେସେନ୍ସ ପିରିୟଡ଼ ମାର୍କ ଆମର ପ୍ୟୁବର୍ଟି ପଢ଼ିଥିଲେ ନା। ଆମର କ'ଣ ଶରୀରରେ ଦ୍ରୁତ ବୃଦ୍ଧି ହୋଇଥାଏ ଆଉ ଦ୍ୱିତୀୟ ଲିଙ୍ଗୀୟ ଲକ୍ଷଣ ବିକାଶ ପାଇଥାଏ ଆମର। ଠିକ୍ ଅଛି। ଆଚରଣରେ ପରିବର୍ତ୍ତନ ହୋଇଥାଏ। ତାପରେ ଆମର କ'ଣ କହିଲା?
ଡବଲ୍ ହେଇଯାଇଛି। Universal patterns of development mean? ଆମର ୟୁନିଭର୍ସାଲ ପାଟର୍ନ ଡେଭଲପମେଣ୍ଟର ଅର୍ଥ କ'ଣ? ୟୁନିଭର୍ସାଲ ପାଟର୍ନ ମାନେ କ'ଣ? ସମାନ ହେବ, ସମାନ ସବୁ ପିଲାମାନଙ୍କର। ଠିକ୍ ଅଛି, ସେ ତାର ଅର୍ଥ ହେଲା ସେଇଆ। ୟୁନିଭର୍ସାଲ ପାଟର୍ନ ହେଲା ସେମ୍ ଚିଲଡ୍ରେନ୍। ଠିକ୍ ଅଛି। କ'ଣ ଆମର ୟୁନିଭର୍ସାଲ ପାଟର୍ନ ବୋଲି ଶିଶୁ ବିକାଶର କ'ଣ ନା ସାଧାରଣ କାହାକୁ କୁହାଯାଇଥାଏ? ଗୋଟେ କ୍ରମକୁ କୁହାଯାଇଥାଏ, ଯାହା ପ୍ରାୟ ସମସ୍ତ ଶିଶୁ, ଯେତେ ବି ଶିଶୁ, ସମସ୍ତଙ୍କ ପାଇଁ ଗୋଟେ ଧରଣର ଥାଏ ବୋଲି କୁହାଯାଇଥାଏ ୟୁନିଭର୍ସାଲ ପାଟର୍ନ। ଆଉ ଇଣ୍ଡିଭିଜୁଆଲ ଡିଫରେନ୍ସେସଟା କ'ଣ? ସମସ୍ତଙ୍କର ଅଲଗା ଅଲଗା। କ'ଣ? ସମସ୍ତଙ୍କର ଅଲଗା ଅଲଗା। ଅପସନ୍ ବି ହେଲା right choice. Children differ in ability. ସମସ୍ତଙ୍କ ପାଖରେ କ'ଣ ରୁଚି, ସବୁ ପିଲାଙ୍କ ରୁଚି ସମାନ ନଥାଏ, ଅଲଗା ଅଲଗା ଥାଏ। ଦକ୍ଷତା ମଧ୍ୟ ସମସ୍ତଙ୍କ ପାଖରେ ଅଲଗା ଅଲଗା ଥାଏ। ତାଙ୍କର ଆଚାର ବ୍ୟବହାର, ତାଙ୍କ ଆଚରଣ, ସରି, ତାଙ୍କର ଆଚରଣ ବ୍ୟବହାର ସବୁକିଛି ଅଲଗା ଅଲଗା ଥାଏ। ସେମାନେ ଯାହା ବି ଶିଖନ୍ତି, ତାର ଗତିଟା ମଧ୍ୟ ଭିନ୍ନ ଭିନ୍ନ ଥାଏ। ସେ ହେଲା ଆମର କ'ଣ? ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ଠିକ୍ ଅଛି। ହଉ, ନେକ୍ସଟ ଦେଖିବା। The most significant period in human life. ଆମର କ'ଣ ମନୁଷ୍ୟ ଜୀବନର, ମାନବ ଜୀବନର ସବୁଠାରୁ ସିଗ୍ନିଫିକାଣ୍ଟ କ'ଣ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା କେଉଁଠି? ଆମର ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଆମର କ'ଣ ହେବ? ଆଡୋଲେସେନ୍ସ ହେବ କି? ଆଡୋଲେସେନ୍ସ ହେବ ନାହିଁ। ଆଡୋଲେସେନ୍ସ ହେବ? ଇଏ ବି ନୁହଁ, ଇଏ ବି ନୁହଁ। କ'ଣ? ଶୈଶବ ବା ପ୍ରାରମ୍ଭିକ ଶିଶୁକାଳ, ଆମର ଇନଫାନ୍ସି ଆଣ୍ଡ ଆର୍ଲି ଚାଇଲ୍ଡହୁଡ଼। କାହିଁକି ନା ଏ ପିଲାଟି ଏଇ ଟାଇମ୍ରେ ଯାହା ବି ଶିଖିଥାଏ, ଯେମିତି ବି କଲଚରରେ ବଢ଼ିଥିବ, ଯେମିତି ପରିବେଶରେ ରହିଥିବ, ଯାହା ବି କରିଥିବ, ସେଇଟା ତାର ପୁରା ହୋଲ୍ ଲାଇଫ୍କୁ ପ୍ରଭାବିତ କରିଥାଏ। ଠିକ୍ ଅଛି। କ'ଣ ନା ଶୈଶବ ବା ପ୍ରାରମ୍ଭିକ ଯେଉଁ ବାଲ୍ୟାବସ୍ଥା ରହିଲା, ଆମ ଜୀବନରେ କ'ଣ ହେଇଥାଏ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଥାଏ। ଏହି ସମୟରେ ଆମେ ଯାହା ବି ଅନୁଭବ କରିଥାଉ, ତାହା ଆମର ଆଗାମୀ ଭବିଷ୍ୟତର କ'ଣ ଚିନ୍ତା ଆଉ ବ୍ୟବହାର, ବ୍ୟକ୍ତିତ୍ୱକୁ ତାହା ପ୍ରଭାବିତ କରିଥାଏ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? Early childhood is important because. ଆମର ଆର୍ଲି ଚାଇଲ୍ଡହୁଡ଼ଟା, ଆମର ଆଦ୍ୟ ବାଲ୍ୟାବସ୍ଥା ବା ପ୍ରାରମ୍ଭିକ ଶିଶୁକାଳ ଯାହାକୁ ଆମେ କହୁଛେ, ତାହା ଗୁରୁତ୍ୱପୂର୍ଣ୍ଣ କାହିଁକି? ଗ୍ରୋଥଟା ଭେରି ସ୍ଲୋ ହୋଇଥାଏ, ଭେରି ସ୍ଲୋ ହୋଇନଥାଏ। Learning ability is maximum. ଆମର ରାଇଟ୍ ଚଏସ୍ କେଉଁଟା ହେବ? Learning ability is maximum. ଆମର ଯେଉଁ ଆଦ୍ୟ ବାଲ୍ୟାବସ୍ଥା କାଳରେ ଶିଶୁଟା କ'ଣ କରେ? ସବୁଠାରୁ ଶୀଘ୍ର ଶିଖିଥାଏ ସିଏ ଆଉ ବହୁତ ସହଜରେ ଶିଖିଥାଏ। ଆମର ଆର୍ଲି ଚାଇଲ୍ଡହୁଡ଼ରେ କ'ଣ ହୁଏ? ସେ ଯାଇଥାଏ କେଉଁଠିକି? ଆମର ପ୍ରି ସ୍କୁଲ ଏଜ୍ ତା ପ୍ରି ସ୍କୁଲକୁ ଯାଇଥାଏ। ସେ ଖେଳ ମାଧ୍ୟମରେ ଶିଖିଥାଏ, ଆକ୍ଟିଭିଟି ମାଧ୍ୟମରେ ସବୁକିଛି ଶିଖିଥାଏ। ତା ଭିତରେ ଦକ୍ଷତା ସବୁ ବୃଦ୍ଧି ପାଇଥାଏ। ସେ ଭାଷା ହେଲା, ଅଭ୍ୟାସ ସବୁ ତା ଭିତରେ ଗଢ଼ି ଉଠିଥାଏ। ଠିକ୍ ଅଛି। ହଉ, ତାପରେ ଆମର କ'ଣ କହିଲା? ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ପିଲାମାନେ କ'ଣ ନା ଆସାଇନମେଣ୍ଟ ଲେଖିବା ଷ୍ଟାର୍ଟ କରିନାହାନ୍ତି, ଆସାଇନମେଣ୍ଟ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଆସାଇନମେଣ୍ଟର ଆନ୍ସର୍ କେଉଁଠି ପାଇବେ ନା ଆମ ଚ୍ୟାନେଲରେ ଆମର କ'ଣ DC 1, 2, 3ର କ'ଣ ନା ଆସାଇନମେଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେବ, ସେଥିରୁ ଆପଣ ଲେଖିପାରିବେ। ନହେଲେ କ'ଣ କରିବେ, ଆପଣ ଯଦି ସଲ୍ଭ ଆସାଇନମେଣ୍ଟ, ସଲ୍ଭ ପ୍ରୋଜେକ୍ଟ, ତା ସହିତ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଆଉ କମ୍ପ୍ଲିଟ୍ ଥିଓରି କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର କ'ଣ 1000 ଦେଇକରି ଆମ ସହିତ ଏନରୋଲ୍ ହୋଇଯାଆନ୍ତୁ ଆଉ ବହୁତ ସାରା ଲାଭ ପାଆନ୍ତୁ। ଆପଣ ଯଦି ପ୍ରୋଜେକ୍ଟ କିଣୁଛନ୍ତି, ଆସାଇନମେଣ୍ଟ କିଣୁଛନ୍ତି, 600, 700, 900 ଏମିତି ଆପଣଙ୍କୁ ପଡ଼ୁଛି, କିନ୍ତୁ 1000ରେ ଆପଣ ପ୍ରୋଜେକ୍ଟ ବି ପାଇପାରିଲେ, ଆସାଇନମେଣ୍ଟ ମଧ୍ୟ ପାଇପାରିଲେ, ତା ସହିତ କ'ଣ ନା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପାଇପାରିବେ, ତା ସହିତ ଆପଣ ଥିଓରି କ୍ଲାସେସ୍ ମଧ୍ୟ ପାଇପାରିବେ, କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇପାରିବେ। ତେଣୁ 1000 ଅଣ୍ଡର ହୋଇଯାଆନ୍ତୁ ଆଉ ବହୁତ ସାରା ଲାଭ ପାଆନ୍ତୁ। ଆଉ ଆପଣ ଯଦି ହ୍ୟାଣ୍ଡ ରିଟେନ୍ ଆସାଇନମେଣ୍ଟ ଚାହୁଁଛନ୍ତି, ତାହେଲେ 1300 ଦେଇକି ଆପଣ ହ୍ୟାଣ୍ଡ ରିଟେନ୍ ଆମର ଆସାଇନମେଣ୍ଟ ପରଚେସ୍ କରିପାରିବେ। ଠିକ୍ ଅଛି। ହଉ, ଆଉ ଫ୍ରିରେ ହେଲେ ଆପଣ କ'ଣ ରେଗୁଲାର ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ। ଆମେ କ'ଣ ନା ଫ୍ରିରେ ଡିସ୍କସନ୍ କରିବୁ DEC 1, 2, 3ର ଆସାଇନମେଣ୍ଟ କ୍ୱେଶ୍ଚନ୍ର ଆନ୍ସର୍। ହଉ, ତାପରେ ଆମର କ'ଣ ପଚାରିଲା? Many adult behaviour can be traced to. ଆମର ଆଡଲ୍ଟ ବିହେଭିଅର, ଆମର ବୟସ୍କ ଲୋକମାନଙ୍କର ଅନେକ ବ୍ୟବହାର ଆମର କାହା ସହିତ ସମ୍ପର୍କିତ ବୋଲି ପଚାରିଛି। କାହା ସହିତ ସମ୍ପର୍କିତ? ସେ ବିହେଭିଅରଟା ଆଡୋଲେସେନ୍ସ ଏକ୍ସପିରିଏନ୍ସ ସହିତ ସମ୍ପର୍କିତ ନୁହେଁ, ଓଲ୍ଡ ଏଜ୍ ବି ନୁହେଁ, ସ୍କୁଲ ଏଜୁକେସନ୍ ଓନ୍ଲି ନୁହେଁ। କ'ଣ ନା ଆମର ଆର୍ଲି ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସେସ୍, କ'ଣ ପ୍ରାରମ୍ଭିକ କାଳର, ପ୍ରାରମ୍ଭିକ ଶିଶୁକାଳର ଅନୁଭବ। ଆମର ବୟସ୍କଙ୍କ ଚିନ୍ତାଧାରା ଆଉ ବ୍ୟବହାର ଆମର ମୂଳ ଶୈଶବ ଆଉ ପ୍ରାରମ୍ଭିକ ଶିଶୁକାଳର କେଉଁଠି ଥାଏ? ଅନୁଭବରେ ହିଁ ଥାଏ। ଠିକ୍ ଅଛି। ହଉ, ତାପରେ ଆମର କ'ଣ 53 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Which of the following can hinder development in early childhood? ମନେ ରଖିବେ, ହିଣ୍ଡର, ହିଣ୍ଡର ମାନେ କ'ଣ ନା ପ୍ରତିବନ୍ଧକ। କ'ଣ? ପ୍ରତିବନ୍ଧକ ବା ବାଧା ବୋଲି ଆମେ କହିପାରିବା। ଆମର ଆର୍ଲି ଚାଇଲ୍ଡହୁଡ଼ରେ କ'ଣ ହୁଏ ନା ଆର୍ଲି ଚାଇଲ୍ଡହୁଡ଼ରେ କେଉଁଟି ଆମର ବିକାଶକୁ ବାଧା ଦେଇଥାଏ ବୋଲି ପଚାରିଛି।
ଲଭ୍ ଆଣ୍ଡ କେୟାରଟା ଆମର ବାଧା ଦେବ? ଇଏ କେବେ ବାଧା ଦେବ ନାହିଁ। ଲଭ୍ କେୟାର ନୁହଁ। ଆମର କ'ଣ ପ୍ରପର୍ ନ୍ୟୁଟ୍ରିସନ୍, ସଠିକ୍ ପୋଷଣ ପାଇଲେ କ'ଣ ବାଧା ଦେବ ନା? ପଜିଟିଭ୍ ଇଣ୍ଟରେଷ୍ଟ, ହଁ, ସକାରାତ୍ମକ, ସବୁ ପଜିଟିଭ୍ ଅଛି ନା ଆମର, ଇଏ ବି ପଜିଟିଭ୍, ଇଏ ବି ପଜିଟିଭ୍। କିନ୍ତୁ ଦେଖନ୍ତୁ, lack of care and unhealthy condition, ଆମର ଯତ୍ନର ଅଭାବ ଆଉ ଅସୁସ୍ଥ ପରିସ୍ଥିତି। ଏ ଆମର କ'ଣ ଆମର ହିଣ୍ଡର ପଚାରିଛି କ'ଣ? ଏ ଗୋଟେ ନେଗେଟିଭ୍ କ୍ୱେଶ୍ଚନ୍। କିନ୍ତୁ ଦେଖନ୍ତୁ, ସବୁ ଆମର ଅପସନ୍ ଗୁଡ଼ା ପଜିଟିଭ୍ ରହିଲା, ଅପସନ୍ ସି ଗୋଟେ କ'ଣ ନେଗେଟିଭ୍ ରହିଲା। ତ ରାଇଟ୍ ଆନ୍ସର୍ ଆମର କେଉଁଟା ହେଇଯିବ? ଅପସନ୍ ସି ହେବ। ଠିକ୍ ଅଛି। ଯଦି ଶିଶୁକୁ ଭଲ ଭାବରେ ଠିକ୍ ପରିମାଣରେ ପର୍ଯ୍ୟାପ୍ତ ମାତ୍ରାରେ ଯଦି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ ନାହିଁ କିମ୍ବା ପୋଷଣ ମିଳିବ ନାହିଁ, ଠିକ୍ ନ୍ୟୁଟ୍ରିସନ୍ ସେ ପାଇପାରିବ ନାହିଁ, ତାକୁ ଠିକ୍ ଭାବରେ ଯତ୍ନ ନିଆଯିବ ନାହିଁ, ତାହେଲେ ତା'ର ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ କି? ସାମଗ୍ରିକ ବିକାଶ ହେବ ପିଲାଟିର? ନା, ତାହା ବାଧାପ୍ରାପ୍ତ ହୋଇଥାଏ। ଠିକ୍ ଅଛି। ହଉ, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା? Development in early childhood depends mainly on. ଆମର ଯେଉଁ ଆଦ୍ୟା ବାଲ୍ୟାବସ୍ଥାରେ, କେବେ ଆର୍ଲି ଚାଇଲ୍ଡହୁଡ଼ରେ ବା ପ୍ରାରମ୍ଭିକ ଶିଶୁକାଳରେ ବିକାଶ ପ୍ରଧାନତଃ କାହା ଉପରେ ନିର୍ଭର କରିଥାଏ? କେବଳ ଖାଇବା ଉପରେ ବିକାଶଟା ନିର୍ଭର କରିବ? ଖାଇ ଚାଲ। କ'ଣ ଫିଜିକାଲ ପନିସମେଣ୍ଟ, ବାଡ଼ି ଧରିକି ପିଟ, ନହେଲେ ଗୁଡ଼ି ଦେଇକି ଆଣ୍ଠେଇ ଦିଅ, ହେଇଯିବ? ଷ୍ଟ୍ରିକ୍ଟ ଡିସିପ୍ଲିନ୍ ନା କ'ଣ? ଲଭ୍, ୱାର୍ମଥ ଆଣ୍ଡ କେୟାର, ସ୍ନେହ, ମମତା ଆଉ ଯତ୍ନ। କ'ଣ? ସ୍ନେହ, ମମତା ଆଉ ଯତ୍ନ। ଶିଶୁର ବିକାଶ କେବଳ ଖାଦ୍ୟ ଦେବାରେ ସୀମିତ ନାହିଁ। କ'ଣ ଖାଦ୍ୟ ଦେବା ଦ୍ୱାରା ତା'ର ବିକାଶ କେବଳ ହୋଇପାରିବ ନାହିଁ। ତା ପାଇଁ କ'ଣ ଦରକାର? ତା ପାଇଁ ସ୍ନେହ ଶ୍ରଦ୍ଧା ଦରକାର, ସୁରକ୍ଷା ଦରକାର, ଆତ୍ମୀୟତା ଦରକାର। ଏହା କ'ଣ କରିଥାଏ ନା ଆମର ଶିଶୁର ସ୍ୱାଭାବିକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଆମର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆମର କ'ଣ ସୁରକ୍ଷା, ଏଇସବୁ। ଠିକ୍ ଅଛି। ହଉ, 55 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Early childhood lay the foundation of. ଆମର ଆର୍ଲି ଚାଇଲ୍ଡହୁଡ଼ କାହାର ଆଧାର ଗଢ଼ିଥାଏ ବୋଲି ପଚାରିଛି। କାହାର ଆଧାର ଗଢ଼ିଥାଏ? ବାବାଲୋ, ଭୟ ଆଉ କ'ଣ ଆତଙ୍କକୁ ଗଢ଼ିଥାଏ। କ'ଣ ଫେଲିୟର, ବିଫଳତା, ଆକ୍ରମଣ କରିବ, ଆକ୍ରାମକତା, ଆଗ୍ରେସନ୍। କ'ଣ ସିକ୍ୟୁରିଟି ଆଣ୍ଡ କନଫିଡେନ୍ସ, ସୁରକ୍ଷା ଆଉ ଆତ୍ମବିଶ୍ୱାସ। କ'ଣ? ସୁରକ୍ଷା ଆଉ ଆତ୍ମବିଶ୍ୱାସ। ଆମର ଆର୍ଲି ଚାଇଲ୍ଡହୁଡ଼ ସମୟରେ ସୁରକ୍ଷା ଆଉ ଆତ୍ମବିଶ୍ୱାସର ଆଧାରଟା ଗଢ଼ି ଉଠିଥାଏ। ଏହାଦ୍ୱାରା କ'ଣ ନା ଶିଶୁର ସେଲ୍ଫ ଏଷ୍ଟିମ୍ଟା ଆମର ବିକାଶରେ ସହାୟକ ହୋଇଥାଏ। ଠିକ୍ ଅଛି। ତ ପିଲାମାନେ, ଆମର କ'ଣ 55 କ୍ୱେଶ୍ଚନ୍ MCQ discussion ସରିଲା। ଆମର DC 1ର ୟୁନିଟ୍ 2ର 55 କ୍ୱେଶ୍ଚନ୍ କ'ଣ ନା ଡିସ୍କସନ୍ ସରିଲା। ଯେଉଁମାନେ ବି ଆମର କ'ଣ ଥିଓରି କ୍ଲାସ୍ ଦେଖିନାହାନ୍ତି, ଦେଖିନେବେ। ତା ସହିତ ଆପଣ MCQର କ'ଣ MCQ ଡିସ୍କସନ୍ର ପାର୍ଟ 1 ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ତାପରେ 2 ଦେଖିନେବେ। ଯେମିତି ବି କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସୁଛି, ଆପଣ ଆରାମରେ କରିପାରିବେ ଆଉ 90+ ମାର୍କସ୍ ରଖିପାରିବେ। ମୁଁ ବହୁତ ସହଜ ଭାବରେ ବୁଝେଇ ଦେଇଛି। ତା ସହିତ ପୁରା ଲାଇନ୍ ବାଇ ଲାଇନ୍ କେମିତି କ୍ୱେଶ୍ଚନ୍ ପଚାରି ପାରିବ, ମୁଁ ଆପଣଙ୍କୁ କ'ଣ ଯେତେବେଳେ ଥିଓରି କ୍ଲାସ୍ କଲି, ପୁରା ଲାଇନ୍ ବାଇ ଲାଇନ୍ ବୁଝେଇଛି କେମିତି କ'ଣ ହେବ, ସେ ଅନୁସାରେ କ'ଣ କ୍ୱେଶ୍ଚନ୍ ପଚାରି ପାରିବ, ସବୁ ଅଛି। ଏମିତି ନୁହଁ କି ଏବେ ଆମେ ଡିସ୍କସନ୍ କରୁଛେ ଯେହେତୁ ଆମେ ଭଲ ଭାବରେ ବୁଝିବା, ତେଣୁକରି ମୁଁ ବହୁତ ସାରା କ୍ୱେଶ୍ଚନ୍ ନେଇକି ଆସୁଛି। ନହେଲେ ଗୋଟେ ୟୁନିଟ୍ରେ 55 କ୍ୱେଶ୍ଚନ୍ ବହୁତ ହେଇଯାଉଛି ନାଇଁ କି? ଠିକ୍ ଅଛି। ହଉ, ତ ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୋଇଯିବେ। ଠିକ୍ ଅଛି। ହଉ, ରହୁଛି, ଧନ୍ୟବାଦ।